Hi friends, welcome to our YouTube channel Odisha ଖବର। ଆମ ଚ୍ୟାନେଲରେ ନୂଆ ନୂଆ ଖବରର ଲାଟେଷ୍ଟ ଅପଡ଼େଟ୍ ପାଇବାକୁ ହେଲେ ପ୍ରଥମେ ଆମର ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ପାଖାପାଖି 2 ମାସ ପୂର୍ବରୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ କି ପିଏମ୍ କିଷାନର 13ତମ କିସ୍ତି ଆଜି ମିଳିବ, କାଲି ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନର 13ତମ କିସ୍ତି ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରିନାହିଁ। ତାହାର ସମ୍ପୂର୍ଣ୍ଣ ନୂଆ ଅପଡ଼େଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ।
ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ମଝିରୁ ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ ନାହିଁ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅତି ଲୋକପ୍ରିୟ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ପିଏମ୍ କିଷାନ ଯୋଜନା ନାମରେ ଜଣାଶୁଣା ଅଟେ। ଏଠାରେ କହି ରଖୁଛି କି ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଏହି ଖୁସି ଖବର ଆସିଛି, ଯେଉଁଥିରେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ଓ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନର 13ତମ କିସ୍ତି ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ସର୍ବପ୍ରଥମେ କହି ରଖୁଛି କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାର 4 ବର୍ଷ ପୂରଣ ହୋଇଛି 24 ଫେବୃଆରୀ 2023ରେ। ଏହି ଯୋଜନାର 4 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ଖୁବ୍ ଶୀଘ୍ର ଦେଶର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ପିଏମ୍ କିଷାନର 13ତମ କିସ୍ତିର କୃଷି ସହାୟତା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ତାହେଲେ ଆସନ୍ତୁ ଜାଣିବା କେଉଁ ମାସ, କେଉଁ ଦିନ ଆଉ କେଉଁ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13ତମ କିସ୍ତିର ବିବରଣୀ ପ୍ରକ୍ରିୟାର ଶୁଭାରମ୍ଭ କରିବେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 17 ଅକ୍ଟୋବର 2022ରେ ଦ୍ୱାଦଶ କିସ୍ତି ପ୍ରଦାନ କରାଯାଇଥିଲା, ଯେଉଁଥିରେ 11 କୋଟିରୁ ଅଧିକ ଯୋଗ୍ୟ ଲାଭାର୍ଥୀଙ୍କୁ 2 କୋଟି 24 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଥିଲା। କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି କି ଚଳିତ ମାସ ଅର୍ଥାତ୍ 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିର ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ଆପଣ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଠିକ୍ କରାଇ ନିଅନ୍ତୁ ଏବଂ ପିଏମ୍ କିଷାନ ଯୋଜନାର କେୱାଇସି ହୋଇନଥିଲେ କେୱାଇସି କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଏବଂ ଏଇଭଳି ଆଉ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବାକୁ ହେଲେ ଆପଣ ଆମର ଏହି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ କହି ରଖୁଛି କି ଆମର ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।